ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କେତେ ଭଲ ପାଆନ୍ତି, ଆପଣମାନଙ୍କର ସ୍ନେହ ଏଇଥିରୁ ଜଣା ପଡୁଛି। ସକାଳେ 8ରୁ ଆପଣମାନେ ଆସିଛନ୍ତି ଆଉ ଏତେ ସଂଖ୍ୟାରେ ବିଶେଷ କରି ମା ମାନେ ଆସିଛନ୍ତି। କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ସାରା ଭାରତ ବର୍ଷରେ 1 ନମ୍ବର ନିର୍ବାଚନ ମଣ୍ଡଳୀ କୋଉଟା? ସାରା ଭାରତ ବର୍ଷରେ 1 ନମ୍ବର ଜିଲ୍ଲା କୋଉଟା? ସାରା ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଆପଣଙ୍କର ମାନ୍ୟବର ବିଧାୟକ କିଏ? ତାଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବେ। ମୁଁ ତ ହିଞ୍ଜିଳିରେ ଆସିକି ଆଶୀର୍ବାଦ ମାଗିବା ଦରକାର ନାହିଁ। ଆପଣମାନେ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଭଉଣୀ ରଞ୍ଜିତାକୁ ଜୋରଦାର ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ। ମନ୍ଦିର ତାକରଡା, ସ୍ୱପ୍ନେଶ୍ୱର ମନ୍ଦିର ଏବଂ ଉଦୟନାଥ ମନ୍ଦିର କରଡ଼କାନା, ଏସବୁ ପାଇଁ ଆପଣମାନେ ସହଯୋଗ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏ 4-5ଟା ମନ୍ଦିର ଲାଗି। ଏ ଛଡା ହରବଙ୍ଗୀ ଇରିଗେସନ ପ୍ରୋଜେକ୍ଟରେ ଆମର ଚାଷୀ ଭାଇ ଭଉଣୀ ମାନେ ପାଖାପାଖି 7000 ଏକରରେ ପାଣି ମାଡ଼ିବ। 170 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଶେରଗଡ ଏବଂ ପତରାପୁଙ୍ଗିରେ ମେଗାଲିଫ୍ଟ ଲାଗି 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଏଇଠି ଥିବା 45ଟି ମେଗା ଲିଫ୍ଟ ମାଇନର ଇରିଗେସନ ପ୍ରୋଜେକ୍ଟର ପୁନରୁଦ୍ଧାର ପାଇଁ 14 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ନୂଆ ବସଷ୍ଟାଣ୍ଡ କରିଛନ୍ତି ଏବଂ ଆମର Uday Pratap higher secondary school ଆଉ ଉଦୟ ପ୍ରତାପ ଡିଗ୍ରୀ କଲେଜକୁ ବହୁତ ଭଲ ଭାବରେ ରୂପାନ୍ତରୀକରଣ କରିଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ଥିବା କଲେଜ ଭଳିଆ ଶେରଗଡର କଲେଜକୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଆମ ପିଲା ଛୁଆ କେମିତି ଭଲ ପାଠ ପଢିବେ, ବଡ ମଣିଷ ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ବଡ ବଡ ଚାକିରି ପାଇବେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତ୍ରି କାଟୁଛନ୍ତି। ଏବେ ମୋର ଅନୁରୋଧ ରହିବ, ଆପଣମାନେ ହିଞ୍ଜିଳିରେ ଗୋଟେ ଛୋଟିଆ ଅସୁବିଧା ହଉଛି। କଣ ଅସୁବିଧା ଜାଣିଛନ୍ତି? ଅସୁବିଧା ହଉଛି ସମସ୍ତ ଜାଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୋରଦାର ଭୋଟ ପାଇବେ, ସେଥିପାଇଁ କିଛି କିଛି ଲୋକ ଘର ଭିତରେ ରହିଯାଉଛନ୍ତି। ଇଲେକ୍ସନ ଦିନ ରହିବେ ନାହିଁ, ଘରରୁ ବାହାରକୁ ଆସିବେ। ଖରା ହେଲେ ବି ବାହାରକୁ ଆସିବେ, ବର୍ଷା ହେଲେ ବି ବାହାରକୁ ଆସିବେ। ଆପଣମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଶକ୍ତି ଦବ। ମା ମାନଙ୍କର ଆଶୀର୍ବାଦ, ବିଶେଷ କରିକି ମା ମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦରକାର। ବହୁତ ଲୋକ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ବିରୋଧୀ ଦଳ ନିଦ ଭାଙ୍ଗିଗଲା, ସେମାନେ ଜୋରଦାର ଆକ୍ରମଣ କରିବେ, କିନ୍ତୁ ଆମ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ପ୍ରିୟ ବିଧାୟକ ଆମେ ଜୋରଦାର ଆଶୀର୍ବାଦ କରିବାର ଅଛି। ଅନୁରୋଧ ରହିବ, ନିର୍ବାଚନ ଦିନ କିଏ ବି ଘର ଭିତରେ ରହିବେ ନାହିଁ, ଘରରୁ ବାହାରକୁ ଆସିବେ, ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରଞ୍ଜିତା ଭଉଣୀଙ୍କୁ। ଆପଣ ଭାବିବେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ 50-60 ହଜାର ମାର୍ଜିନରେ ଜିତିଛନ୍ତି, ମୁଁ ଯଦି ନା ଯିବି କଣ ଅସୁବିଧା ହେଲା? ନାହିଁ, ହବା କଥା ନାହିଁ। ଆପଣ ଆନ୍ତରିକତା ସହ ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପରିବାର ବୋଲିକି ଭାବନ୍ତି, ସବୁବେଳେ ଦିନ ରାତି କାଟୁଛନ୍ତି ଆମ ସମସ୍ତଙ୍କର ଉନ୍ନତି ଲାଗି। ଆପଣମାନେ ଆସିବେ, ସମସ୍ତେ ଆସିବେ, ଘରରୁ ବାହାରକୁ ଆସିବେ, କାହାକୁ ବି ଘର ଭିତରେ ରହିବାକୁ ଦେବେ ନାହିଁ। ନିର୍ବାଚନ ଦିନ 90%, 95% ଭୋଟ କରିବେ। ମୁଁ ପୁଣି ଆସିବି, ଏଇଠି ମଞ୍ଚ କରିବା, ଆପଣଙ୍କୁ ପୁଣି ଥର ମୁଁ ହିସାବ ଦେବି। ଯୋଉ ବି ଦରଖାସ୍ତ ରହିଗଲା ସେଇଟା ବି ସମାଧାନ କରାଯିବ। ଆପଣମାନଙ୍କ ମୁହଁରେ ହସ ଫୁଟିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଲକ୍ଷ୍ମୀ ଯୋଜନାର ଆଇଡିଆ ଏ ପିତ୍ତଳା କଲେଜରୁ ଆସିଥିଲା। ମତେ ପିତ୍ତଳା କଲେଜ ଯାଇଥିଲି, ପିଲାମାନେ କହିଲେ ସାର୍ ଆମେ ହଇରାଣରେ ଅଛୁ, ଟିକେ ବସ୍ ସୁବିଧା ହେଲେ ଭଲ ହବ। ଏଇଠୁ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନାର ଆଇଡିଆଟା, ମଞ୍ଜି ପିତ୍ତଳା କଲେଜରୁ ପକା ହେଲା।